ଘରୋଇ ବ୍ୟାଙ୍କରେ ମହାପ୍ରଭୁଙ୍କ ଏତେ ଅର୍ଥ ଜମା ଉପରେ ପ୍ରଶ୍ନ ଉଠାଇଛି ବିଜେପି।
545 କୋଟି ଟଙ୍କା ଆଜି ସେ ପାଣିରେ, ସମୁଦ୍ରର ପାଣିରେ ପକେଇବା ଭଳିଆ ଏକ ସ୍ଥିତିକୁ ରାଜ୍ୟ ସରକାର ନେଇଛନ୍ତି। 2019ରେ ଡିପୋଜିଟ୍ କଲେ ପ୍ରଭୁଙ୍କର ପଇସା 595 କୋଟି ଟଙ୍କା ଡିପୋଜିଟ୍ କଲେ, ଯେଉଁଥିରୁ 545 କୋଟି ଟଙ୍କା, 592 କୋଟି ଟଙ୍କା, ଯେଉଁଥିରୁ 545 କୋଟି ଟଙ୍କା ଥିଲା ଫିକ୍ସ ଡିପୋଜିଟ୍, ବାକି ପଇସା ଫ୍ଲେକ୍ସି ଡିପୋଜିଟ୍ରେ ଡିପୋଜିଟ୍ କରିଥିଲେ। 4 ମାସ ପୂର୍ବରୁ ୟେସ୍ ବ୍ୟାଙ୍କ ସରକାରଙ୍କର ଡିପୋଜିଟ୍ ହବ ବୋଲି ସେଥିରେ ଇନକ୍ଲୁଜନ ହବା ପୂର୍ବର 4 ମାସ ପୂର୍ବରୁ ଜଗନ୍ନାଥଙ୍କର ପଇସା 592 କୋଟି ଟଙ୍କା ସେଥିରେ ବିନିଯୋଗ କରାଗଲା। ସେଥିରେ ଫିକ୍ସ ଡିପୋଜିଟ୍ ଏବଂ ଫ୍ଲେକ୍ସି ଡିପୋଜିଟ୍ ହିସାବରେ ରଖାଗଲା। ଇଏ ସିଧାସଳଖ ଦର୍ଶାଉଛି ଯେ କୋଉଠି ନା କୋଉଠି ଇଏ ବାବଦରେ ଏକ ଚୋରି ହବାର ଏବଂ ଏଥିରେ ଗୋଟେ ପ୍ରଚଣ୍ଡ ଭ୍ରଷ୍ଟାଚାରର ଏବଂ ଏଥିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମ୍ପତ୍ତିକୁ ହରଣଚାଳ କରିବାର, ହଡପ କରିବାର ଏକ ସିଧାସଳଖ ଗନ୍ଧ ଏଥିରେ ବାରି ହେଉଛି।